ତୋର ତ ସଫା ହେଲା।
ସେଇ ଧର ସେଇପଟେ।
ସ୍କୁଲ ଯିବୁ ବୋଲେ ଥିଲୁ, ଯାଇ ବି ପାରିଲୁନି।
କଣ ହେଇଛି ତମର?
ଆମକୁ ସେଇ ବହୁତ ଦୂର 6 ନମ୍ବରରେ ଜାଗା ଦେଇଛନ୍ତି, ଆମେ ସେଇଠି ରହିପାରିବୁନି। ଆମ ପାଖେ ପଇସା ନାହିଁ, ଆମେ କେମିତି ରହିବୁ? ଆଉ ପାଠ କରିବୁ, ପାଠ ପଢ଼ିବୁ, ଆଉ ଆମେ କେମିତି ପଢ଼ିବୁ?
ତମକୁ କିଏ ମାରିଲା ନା କଣ ହେଲା? ତମେ କାହିଁ କାନ୍ଦୁଛ?
ଆଜି ଆମ ସ୍କୁଲ ବି ଥିଲା, ସ୍କୁଲ ବି ଯାଇପାରିଲୁନି ଆମେ। ମୋ ଦିଦିଙ୍କ ଆଜି ଏକ୍ଜାମ ଥିଲା, ସେ ବି ଗଲେନି। ଏମିତି ଆମକୁ, ଆମେ ଯାଉଥିଲୁ, ଆମକୁ ଏ ରାସ୍ତାରେ ଏମିତି କରିଦେଲେ।
କୋଉଠି ପଢୁଛ?
Koil Vidyapeeth sector 20,
କୋଉ କ୍ଲାସ?
8 class।
ଏବେ କଣ ଚାହୁଁଛ? କଣ ହବା ଦରକାର? କଣ ହେଲେ ଭଲ ହବ?
ଏବେ ମୁଁ ଚାହୁଁଛି ଯେ ଆମକୁ ଏଇ ବାଉଣ୍ଡ୍ରି କରିଦେଲେ ଆମେ ଏଇଠି ରହିବା କଥା। ଆମ ଆପଣଙ୍କୁ ରାସ୍ତା ଆମ ବସ୍ତିଟା କଚଡ଼ା ଲାଗୁଛି, ବାଉଣ୍ଡ୍ରି କରିଦିଅ। ଆଉ ସେତିକି ଯେତେ ରହିଛି ସେତିକିରେ ଆପଣ ପାର୍କ ବଣେଇବେ କି କ'ଣ ବଣେଇବେ ବଣେଇବେ। ଆମେ ଏଇଠି ଏମିତି କରିବେ ହେଲେ ଆମେ କେମିତି ରହିବା? ଆଉ ଯେଉଁମାନଙ୍କୁ ଜାଗା ମିଳି ସେମାନେ ଯିବେ କହିଲେ ସେମାନେ ଗଲେ, ଆଉ ଏଇଠି ଆମକୁ ଏମିତି କରିବେ ହେଲେ ଆମେ କେମିତି କରିବା?
ଗଣେଶ ବସ୍ତି ତାଙ୍କର ଏଭିକ୍ସନ୍ କରିବା ପାଇଁ ତାଙ୍କର 4 ମାସ ଆଗରୁ ନୋଟିସ୍ ଦିଆଯାଇଥିଲା। ସେଠୁ ପ୍ରାୟ 70% ଲୋକ ପଳେଇଛନ୍ତି, 30% ରହିକି ଘର କରିଦେଇଛନ୍ତି। ତାଙ୍କୁ ଜାଗା ଦିଆଯାଇଛି ଘର କରିବା ପାଇଁ, ଆଉ ଉଠିଲେନି। ତେଣୁ ଆଜି ତାଙ୍କର ରିକ୍ୱେସନ୍ କରିଥିଲେ ଏସ୍ପିଙ୍କୁ, ତେଣୁ ଏଭିକ୍ସନ୍ ଆଜି ହେଉଛି, କରାଗଲା। ମାଜିଷ୍ଟ୍ରେଟ୍ ଫୋର୍ସ ସବୁ ଅଛନ୍ତି, ତେଣୁ ଏଭିକ୍ସନ୍
କେତେଟା ଘର ସାର୍ କଣ ଉଚ୍ଛେଦ କରାଯାଉଛି? କେତେଟା ଘର ଉଚ୍ଛେଦ କରାଯାଉଛି?
ଏବେ ଘର ପାଖାପାଖି 30 ଶତ ଘର।
ଏମାନଙ୍କୁ ଅନ୍ୟତ୍ର କୌଣସି
ଅନ୍ୟ ବର୍ତ୍ତମାନ ତାଙ୍କର ହେଇଛି CISF ଯେଉଁ ହଷ୍ଟେଲ ହେଇଛି, ସେଠି ତାଙ୍କର ଆକୋମୋଡେସନ୍ ହେଇଛି, ଟେମ୍ପୋରାରୀ ଆକୋମୋଡେସନ୍। ସେଠି 3 ମାସ ରହିବେ। ତାଙ୍କୁ ଯେଉଁ ଜାଗା ଦେଇଛନ୍ତି ସେଠି ସେ ଘର କରିବେ। ଆଉ ସେ CISF କାଣ୍ଟିନରେ ପାଣି ବି, ଲାଇଟ୍, ପବନ ସବୁ ଦିଆହେଇଛି, ସବୁ ରେଡ଼ି କରାହେଇଛି, ସେଠି ରହିବେ। ତାଙ୍କୁ ସମସ୍ତେ ସେଠି 3 ମାସ ତାଙ୍କୁ ଯେଉଁ ଜାଗା ତାକୁ ଆଲଟ କରାହେଇଛି, ସେ ଅନ୍ୟମାନେ ଘର କରିସାରିଲେଣି, କିନ୍ତୁ ଏମାନେ ଘର କରୁନାହାନ୍ତି, ଯାଉନାହାନ୍ତି। ଘର କରାଯିବ, ସେମାନେ ଘର ଏଇଟା RSP ଜାଗା।
ଏଟା ବି ତ ସାର୍ ଜବରଦଖଲ ଥିଲା, ଏଟା RSP।